Hi friends, welcome to Ekamra Academy. ଆଜି ଆମେ ଡିସ୍କସନ୍ କରିବା GDS ଉପରେ। ଗୋଟେ ଟପିକ୍ ଥିଲା କି ତା'ର ପ୍ରମୋସନ୍ ଡିଟେଲ୍ସ ଏବେ ବି ପିଲାମାନେ ପଚାରୁଛନ୍ତି ଆଉ GDS result କେବେ ବାହାରିବ। ଆଜି ମୁଁ ତା ଉପରେ ଗୋଟେ ଡିଟେଲ୍ସ ଭିଡ଼ିଓ ଆଣିଛି, ପ୍ଲିଜ୍ ଶେଷ ଯାଏଁ ଦେଖନ୍ତୁ। ଆମେ ଫାର୍ଷ୍ଟ ଦେଖିବା ପ୍ରମୋସନ୍ କ୍ରାଇଟେରିଆ ବିଷୟରେ, ଦେନ୍ GDSର ରେଜଲ୍ଟ କେବେ ବାହାରିବ। ଡିଟେଲ୍ଡ ଭିଡ଼ିଓ ଅଛି ଫ୍ରେଣ୍ଡସ୍, ମିସ୍ କରନ୍ତୁନି କି ସ୍କିପ୍ କରନ୍ତୁନି। Any information related, then please join our Telegram channel. Link ମୁଁ ଡିସ୍କ୍ରିପ୍ସନ୍ରେ ଦେଇ ରଖିଛି। ଆଉ GDS ପାଇଁ ଯାହା ବି ରିକ୍ୱାୟାର୍ଡ଼, ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେଇଠି ସବୁ ଡିଟେଲ୍ସ ପାଇପାରିବେ। ଠିକ୍ ଅଛି, ଆଜି ଆମେ ସବୁ ପୁରା ଡିଟେଲ୍ସ ଦେଖିବା, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଫାର୍ଷ୍ଟ ଦେଖିବା ପ୍ରମୋସନ୍। ବହୁତ ଜଣ ପ୍ରମୋସନ୍ ଉପରେ ଏବେ ବି ଡାଉଟ୍ ଅଛି, ଯେଉଁଟାକି ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ସାରିଛି ପ୍ରମୋସନ୍ ରିଲେଟେଡ଼୍। ଆପଣ ଯଦି GDSରେ ସିଲେକ୍ସନ୍ ହେଉଛନ୍ତି, ଆପଣଙ୍କୁ ସ୍କୋପ୍, ଆପଣ 4 ଘଣ୍ଟା କି 5 ଘଣ୍ଟା କାମ କରିବେ, ବଟ୍ ଆପଣଙ୍କ ସ୍କୋପ୍ ଅଛି ଯେ ଆପଣ GDS to MTS ବନିପାରିବେ। MTSର ଫୁଲ୍ ଫର୍ମ ହେଉଛି ମଲ୍ଟିଟାସ୍କିଂ ଷ୍ଟାଫ୍। ସେଥିପାଇଁ ଆପଣ 10th qualification ଦରକାର, 3 ବର୍ଷ ଏକ୍ସପିରିଏନ୍ସ ଦରକାର, ବଟ୍ ପ୍ରପୋଜ୍ କରାହେଇଛି ଯେ ଲୋକସଭାରେ ଏକ ବର୍ଷ ତାକୁ କରିବା ପାଇଁ। Okay, it is a good opportunity to become an MTS. Okay, salary 20,000 salary ହେଇଯିବ। ଆପଣଙ୍କୁ ନର୍ମାଲି ଏବେ 10,000ରୁ 12,000 ସାଲାରୀ ମିଳିବ, ବଟ୍ ଆପଣ ଯେତେବେଳେ MTS ହେଇଯାଉଛନ୍ତି, ଆପଣ ସେ ଗୋଟେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇଯିବେ। ଆପଣଙ୍କୁ ସେଠି ସାଲାରୀ ଲଗଭଗ 20,000 ମିଳିଯିବ ଆଉ ବାକି ଏଲାଉନ୍ସ ବି ମିଳିବ। ଏଇଟା ଗୋଟେ ଭଲ opportunity friends. Okay, then GDS to postman and mail guard. MGର full form ହେଉଛି ମେଲ୍ ଗାର୍ଡ଼। ଆପଣ GDSରୁ MTS ଗଲା ପରେ MTS two ପୁଣି ପୋଷ୍ଟମ୍ୟାନ୍ ଆଣ୍ଡ ମେଲ୍ ଗାର୍ଡ଼ ବି ଅଛି। 10th pass, 5 year experience ଅଛି, ବଟ୍ ପ୍ରପୋଜ୍ କରାହେଇଛି ଏଇଟା 3 ଇୟର୍ ଏକ୍ସପିରିଏନ୍ସ, 3 ବର୍ଷ ଭିତରେ ଏଇଟା କରାଯାଉ ବୋଲି। ଓକେ, ଆପଣଙ୍କ ସାଲାରୀ ନର୍ମାଲ୍ ଆପଣଙ୍କର 25ରୁ 30 ହେଇଯିବ। ଅପ୍ ଟୁ 50 ଇୟର୍ସ ଯାଏଁ ଆପଣ ଜବ୍ କରିପାରିବେ। 50 ବର୍ଷ ଯାଏଁ ଜବ୍ କରିପାରିବେ। ସାଲାରୀ ବି ଆଚ୍ଛା ଖାସା ଆପଣଙ୍କୁ ମିଳିବ। ସାଲାରୀ 25ରୁ 30 ହଜାର, ଗୋଟେ ବହୁତ ଭଲ ସାଲାରୀ ଆଜିକା ଡେଟ୍ରେ। ଠିକ୍ ଅଛି ଫ୍ରେଣ୍ଡସ୍, 10ରୁ 12 ହଜାରଟା ସେତେ ନୁହଁ, ବଟ୍ ଆପଣଙ୍କ ସ୍କୋପ୍ ରହିଛି ଫ୍ରେଣ୍ଡସ୍। ଆପଣ ଜଏନ୍ କରନ୍ତୁ, ବି ପଜିଟିଭ୍ ହେଇ ଜଏନ୍ କରନ୍ତୁ। ଓକେ, ଦେନ୍ ଆମେ ଯଦି ଡିସ୍କସନ୍ କରିବା, ଆପଣ ପୋଷ୍ଟମ୍ୟାନ୍, ମେଲ୍ ଗାର୍ଡ଼ ଯଦି ବନୁଛନ୍ତି, then postal assistant and sorting assistant, ଯେଉଁଟାକି ଆମ SSC conduct କରୁଛି, ସେଇଟା ବି ଆରାମସେ ଆପଣ ଡିପାର୍ଟମେଣ୍ଟାଲ ଏକ୍ଜାମ୍ ଦେଇକି ବନିବେ। ଏଗୁଡ଼ା ଯାହା ବି ମୁଁ କହୁଛି ଡିପାର୍ଟମେଣ୍ଟାଲ ଏକ୍ଜାମ୍ ଫ୍ରେଣ୍ଡସ୍। ଆପଣ ଏଥିପାଇଁ କ୍ୱାଲିଫିକେସନ୍ ରହିଥିବ 12th pass, 5 ବର୍ଷ experience, up to 30 years, ଆପଣ ମାନେ ଏଜ୍ 30 ଇୟର୍ସ ରହୁଛି। ସାଲାରୀ 30,000 ଆପଣଙ୍କୁ ମିଳିବ, 30ରୁ 35 ହଜାର। ଓକେ, ଏବେ କିଛି କମେଣ୍ଟସ୍ ଥିଲା, ଅଲଗା ଜବ୍ ପାଇଲେ ଏ ଜବ୍ରୁ ଯାଇ ହେବ କି? ତାରିଣୀ ପ୍ରସାଦ କମେଣ୍ଟ କରିଛନ୍ତି। ହଁ ଭାଇ, ଅଲଗା ଜବ୍ ତୁମେ ଯଦି କର ଦେନ୍, କାରଣ MTS ଯଦି ତୁମେ ହେଇଛ ୟା GDS ହେଇଛ, ତାଠୁ ଉପର ଲେଭେଲକୁ ଯଦି ଯାଉଛ, ତାଠୁ ତଳ ଲେଭେଲକୁ ଗଲେ ହୁଏତ ଆପଣଙ୍କୁ ନ ସ୍କୋପ୍ ମିଳିପାରେ, ବଟ୍ ଉପର ଲେଭେଲକୁ ଯଦି ଯାଉଛ ଦେନ୍ ଆପଣଙ୍କୁ ମିଳିପାରେ। ଆପଣ ଯଦି ରେଲୱେ NTPC select ହେଉଛନ୍ତି ଦେନ୍ ବି ମିଳିବ, ରେଲୱେ ଗ୍ରୁପ୍ ଡି ସିଲେକ୍ଟ ହେଉଛନ୍ତି ଦେନ୍ ବି ଆପଣ ଜଏନ୍ କରିପାରିବେ। 33% ରଖିଲେ ହେବ କି? ସୁଚି ମହାନ୍ତି ଯିଏ କମେଣ୍ଟ କରିଛନ୍ତି। ଫ୍ରେଣ୍ଡସ୍, ବି ପଜିଟିଭ୍ ରୁହନ୍ତୁ, କାରଣ କେଉଁ ଜୋନ୍ରେ କେତେ ଯିବ ଏଇଟା ଭଗବାନ ହିଁ ଜାଣିଛନ୍ତି, କିଏ ବି କହିପାରିବନି। ସେଥିପାଇଁ 33% ବି ପ୍ରିଭିୟସ୍ ଜୋନ୍ରେ ହେଇଛି। ଆପଣ ଯଦି ପ୍ରିଭିୟସ୍ ଜୋନ୍ର, ମାନେ ପ୍ରିଭିୟସ୍ ଇୟର୍ର କଟ୍ ଅଫ୍ର PDF ଚାହୁଁଛନ୍ତି, ଦେନ୍ ଟେଲିଗ୍ରାମରେ ଜଏନ୍ କରିପାରିବେ। ଆଉ ଜଣ କମେଣ୍ଟ ଥିଲା, EWS category 81% chance ଅଛି କି ସାର୍? ଭାଇ ସୁଭେଶ, ମୁଁ ଏତିକି ତୁମକୁ ଜଣେଇବି ଯେ EWS କ୍ୟାଟେଗୋରୀରେ 81% ଆପଣଙ୍କ ସିଲେକ୍ସନ୍ 100% ହେବ। ଓକେ, ଆଉ ଜଣେ କହିଛି ରେନି ପାନି, ଯିଏକି 62% ଜେନେରାଲ୍ ହେଇପାରିବ। ଫ୍ରେଣ୍ଡସ୍, ଏଇଟା ଡିପେଣ୍ଡ ଅପନ୍ ଆପଣଙ୍କର କେଉଁ ଜୋନ୍ରେ ଆପ୍ଲାଏ କରିଛନ୍ତି। ଓକେ, 62% ଜେନେରାଲ୍ ବି ହେଇଛି। ଓକେ, ଆଉ କେତେଟା ଜାଗାରେ 80% ବି ଆଣିକି ବି ହେଇନି, ବଟ୍ ବି ପଜିଟିଭ୍ ରୁହନ୍ତୁ ଯେ ମୋର ସିଲେକ୍ସନ୍ ହେବ, ମୁଁ GDS selection ନିଶ୍ଚୟ କରିବି ଏଥର। ଏତିକି ପଜିଟିଭ୍ ରୁହନ୍ତୁ, ଆପଣ ସିଲେକ୍ସନ୍ ନିହାତି ହେବ, କିଏ ବି କାଟିପାରିବନି। ସବୁବେଳେ ଫ୍ରେଣ୍ଡସ୍, ଆପଣ କେତେ ନେଗେଟିଭିଟିରେ ରୁହନ୍ତୁ, ଫିର୍ ବି ସବୁବେଳେ ପଜିଟିଭ୍ ରୁହନ୍ତୁ କି ମୋର ହେବ, ଦେନ୍ ଆପଣ ସିଲେକ୍ସନ୍ ହେଇପାରିବେ। ଆଉ ଯଦି ସିଲେକ୍ସନ୍, ତଥାପି ମନ ଖରାପ କରିବା ଦରକାର ନାହିଁ। ଓକେ, ଆଉ ଜଣେ ପଚାରି, ଦେବସ୍ମିତା ସାମଲ, ଯିଏକି ପଚାରିଛନ୍ତି, ସାର୍ ଆମେ ଯଦି MTS, MRS ଲେଖିଛନ୍ତି, MTS exam clear କରୁ, ଦେନ୍ ଆମର ସାଲାରୀ ବଢ଼ିବନି? ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି ଫ୍ରେଣ୍ଡସ୍। ମୁଁ ଏତିକି କହିବି ଯେ ଆପଣ ସାଲାରୀ ବଢ଼ିବ, because ଆପଣ GDSରୁ MTS ହେଉଛନ୍ତି। MTSର ଗ୍ରେଡ୍ ପେ ହେଉଛି 19 1800 ଫ୍ରେଣ୍ଡସ୍, ଦେନ୍ ଆପଣଙ୍କୁ 20,000 ସାଲାରୀ ମିଳିବ। ରେଜଲ୍ଟ କେବେ ବାହାରିବ, ଯେଉଁଟାକି ମୋଷ୍ଟ ଆୱେଟେଡ଼ କୋଶ୍ଚିନ୍ ଥିଲା, ମୁଁ କହିଥିଲି ଭିଡ଼ିଓ ଶେଷରେ ଜଣେଇବି ରେଜଲ୍ଟ କେବେ ବାହାରିବ। ଫ୍ରେଣ୍ଡସ୍, ରେଜଲ୍ଟ ଏଇ ମାସ ଲାଷ୍ଟ ନହେଲେ ଆର ମାସ। ଏବେ କୋଭିଡ଼ ଯୋଗୁଁ ଫ୍ରେଣ୍ଡସ୍ ଡିଲେ ହେଉଛି, ବଟ୍ ଇନ୍ my opinion ଏବେ ତ ଦଶହରା ପୁଣି ଦିୱାଲି ଆସୁଛି ଫ୍ରେଣ୍ଡସ୍, ମୁଁ କହିବି ଆର ମାସ ନେକ୍ସଟ ଶେଷ ସୁଦ୍ଧା ବାହାରି ପଡ଼ିବ ରେଜଲ୍ଟ। ଓକେ, ରେଜଲ୍ଟ କେବେ ଭାଇ ଲିଷ୍ଟ ବାହାରିବ? ଫ୍ରେଣ୍ଡସ୍, ମୋତେ ଆପଣ ଭାଇ ଡାକିପାରିବେ, ଫ୍ରେଣ୍ଡସ୍ ଡାକିପାରିବେ, ମୋ ନାଁ ଅମର ବି ଡାକିପାରିବେ। ଫ୍ରେଣ୍ଡସ୍, ମୁଁ ଆଜିକାଲି ମୋ ଜବ୍ରେ ବି ବିଜି ରହୁଛି, କାରଣ ଲକଡାଉନ୍ ପୂର୍ବରୁ ଅଫିସ୍ ଅଫ୍ ହେଇଯାଇଥିଲା। ଏବେ ଅଫିସ୍ ଖୋଲା ଅଛି, ସେଥିପାଇଁ ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ବି ଦେଇପାରେନି, ଅଫିସ୍ କାମରେ ବିଜି ରହିଯାଏ। ସେଥିପାଇଁ ପ୍ଲିଜ୍ ସରି। ଆପଣ ମୋତେ ଭାଇ ଡାକିପାରିବେ, ସାଙ୍ଗ ଡାକିପାରିବେ, ଫ୍ରେଣ୍ଡସ୍ ଡାକିପାରିବେ, ଅମର ବି ଡାକିପାରିବେ। ଓକେ, GDS join ନିଶ୍ଚୟ ଆପଣ ନୋଟିଫିକେସନ୍ ପାଇବେ ମେସେଜ୍ ଥ୍ରୁରୁ। ଆଉ ଆପଣ ପ୍ଲିଜ୍ ୱରି ହୁଅନ୍ତୁନି, ସବୁ ଡିଟେଲ୍ସ ଭିଡ଼ିଓ ଚ୍ୟାନେଲରେ ଆସିବ। ଆଉ ଟେଲିଗ୍ରାମରେ ବି ଜଏନ୍ କରନ୍ତୁ, ସେଠି ବି ଡିଟେଲ୍ସ ଭିଡ଼ିଓ ସବୁ ଆସିବ। ABPMର ପ୍ରମୋସନ୍ ହୁଏ କି? ଫ୍ରେଣ୍ଡସ୍, ସବୁଥିର ପ୍ରମୋସନ୍ ହୁଏ। ଯଦି BPMର ପ୍ରମୋସନ୍ ହେଉଛି, ଦେନ୍ ABPMର କାହିଁକି ହେବନି? ABPM କ'ଣ ପାପ କରୁଛି? ଦେନ୍ ABPMର ବି ହେବ। ABPM, BPM, ଆପଣ ଇନ୍ସପେକ୍ଟର ଯାଏଁ, ପୋଷ୍ଟାଲ ଇନ୍ସପେକ୍ଟର ଯାଏଁ ଯାଇପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ଡିଟେଲ୍ସ ଭିଡ଼ିଓ। ଆଉ କିଛି ଡାଉଟ୍ ରହିଥିଲେ ପର୍ସନାଲି ମୋତେ ମେସେଜ୍ କରନ୍ତୁ ଟେଲିଗ୍ରାମରେ।